ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସାମାଜିକ ନିରାପତ୍ତା ଯୋଜନାରେ ଆଉ 3 ଲକ୍ଷ ଲୋକଙ୍କୁ ସାମିଲ କରାଯିବ। ଆସନ୍ତା ଅଗଷ୍ଟ 15 ସୁଦ୍ଧା ଏମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ 115 କୋଟି ଟଙ୍କା ଖର୍ଚ୍ଚ ହେବ। ପୂର୍ବରୁ ଏହି ଯୋଜନାରେ 40 ଲକ୍ଷ ଲୋକ ଭତ୍ତା ପାଉଛନ୍ତି।
ମୁଁ ଘୋଷଣା କରିବାକୁ ଚାହେଁ, ରାଜ୍ୟ ସରକାର ଆଉ 3 ଲକ୍ଷ ବେନିଫିସିଆରୀକୁ ସୋଶାଲ ସିକ୍ୟୁରିଟି ପେନ୍ସନରେ ସାମିଲ କରିବା ପାଇଁ ନିଷ୍ପତ୍ତି କରିଛନ୍ତି। 15 ଅଗଷ୍ଟ ସୁଦ୍ଧା ସିଲେକ୍ସନ ପ୍ରୋସେସ ଶେଷ କରିବାକୁ ମୁଁ ନିର୍ଦ୍ଦେଶ ଦେଇଛି। ତାପରେ ପରେ ନୂଆ ବେନିଫିସିଆରୀ ମାନେ ପେନ୍ସନ୍ ପାଇବେ। ଏଥିପାଇଁ ରାଜ୍ୟ ସରକାର ନିଜ ପାଣ୍ଠିରୁ 115 କୋଟି ଟଙ୍କା ଖର୍ଚ୍ଚ କରିବେ।